Jay Jagannath, welcome back to my YouTube channel. ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, Let's Cook with Bulbul. ଆଉ ଯେହେତୁ ଖରା ବହୁତ ପଡ଼ିଗଲାଣି, ଆମେମାନେ ତ ଆଉ ମାନେ ଗରମ ଖାଇପାରୁନୁ, ତ ଆମେ ଗରମ ଖାଇ ହେଉନି। ଆଉ ଗରମ ଏତେ ବି ଗରମ ପଡ଼ିଗଲାଣି, ଆମେ ଗରମ ଭାତ ସହିତ କିଛି ଖାଇ ହେଉନି। ଏବେ ଆମେ ପଖାଳ ସହିତ ଗୋଟେ ୟୁନିକ୍ ରେସିପି ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମମି ଆଉ ସ୍ନେହା, ଆମ ସାନ ଭଉଣୀ, ମିଶିକି ବନେଇଛନ୍ତି। ଚାଲନ୍ତୁ ଦେଖିବା। ଚୁନା ମାଛର ପତ୍ରପୋଡ଼ା ୱିଥ୍ ତା ସହିତ ଗୋଟେ ବଡ଼ ମାଛର ବି ଗୋଟେ ପତ୍ରପୋଡ଼ା କରିଛନ୍ତି ସେ। ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିବ, ମାନେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି, ଟିକେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ତ ଆପଣମାନଙ୍କୁ ମତଲବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଚାହୁଁଛି। ମୁଁ ବି ଚାହୁଁଛି ଟିକେ ମୋର ଭିଡ଼ିଓ ଗୁଡ଼ା ଆପଣମାନେ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଦେଖନ୍ତୁ, ମୁଁ ମୋର ଗୋଟେ ବନ୍ଦର ମାମା ଏଇଠି ଅନେଇଛି, ଦେଖନ୍ତୁ। ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ କରିଦେଲେ। ଭଲସେ କର, ଏଇଟା କାଢ଼ି କୁହ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଆଉ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବଡ଼ ପାଟିରେ କହୁନୁ, ଶୁଣିବେ ସମସ୍ତେ। ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ମାମାକୁ ସପୋର୍ଟ କରନ୍ତୁ। ମାମାକୁ ସପୋର୍ଟ କରି ଭଲସେ କହୁନୁ, ଏଇଠି ଅନେକ ମାମାକୁ ସପୋର୍ଟ କରିବେ। ନାମ କରିଦେଲୁ, ହାତ ଯୋଡ଼ିକି ନାମ କରିଦେଲୁ, ନାମ କରିଦିଅ। ସପୋର୍ଟ କରିବେ। ତମ ତିଥି ଦେଖିଦେଲ ଟିକେ। ଦେଖିଲେ ତ କେମିତି ହେଉଛି ଆମର ଗୋଟେ ଛୋଟ ବନ୍ଦର ମାମାଟେ, ମୋ ଗୁଗୁ, ମୋ ଗୁଗୁ ଧନ। ଟିକେ I guys କରିଦେନା, ଟିକେ ଫ୍ଲାଇଂ କିସ୍ ଗୋଟେ ଦେଲ ଭିଉର୍ସ ମାନଙ୍କୁ, ଟିକେ ଫ୍ଲାଇଂ କିସ୍ କରିଦିଅ। ଫ୍ଲାଇଂ କିସ୍ ଟିକେ କରିଦେ, କରିଦେ, ଦୁଷ୍ଟ ହନି କିନ୍ତୁ। ହଉ, ଗାଲୁ କରିଦେ।
ଦେଖନ୍ତୁ ଫ୍ରେଣ୍ଡ, ସେଠି କଦଳୀ ପତ୍ର ନେଇଯାଇଛି, ତାଦେହରେ ସୋରିଷ ତେଲ ଲଗେଇଦେବା। ଲଗେଇ ଟିକେ ଏମିତି ଧିମା ଆଞ୍ଚରେ ଲଗେଇଦେଲେ ପତ୍ରଟା ଟିକେ ସଫ୍ଟ ହେଇଯିବ, ଯେଉଁଟାକି ମୋଡ଼ିବା ପାଇଁ ବି ସୁବିଧା ହେବ। ଯେଉଁଟା ଆମର ଫୋଲ୍ଡ କରିବା ପତ୍ରଟାକୁ ପତ୍ର ପୋଡ଼ା ପାଇଁ, ତ ଫୋଲ୍ଡ ଆରାମସେ କରିହେବ। ମ୍ୟାରିନେସନ୍ କରିଥିବା ମାଛ ଗୁଡ଼ାକୁ ସେଠୁ ଏଇଠି ଦେଇ ଦିଆଗଲା। ତା ଦେହରେ ଆମେ ଏଇଠି ରଖିଛୁ ମାନେ ଯେଉଁ ପେଷ୍ଟ, ଯେଉଁ ମସଲା ପେଷ୍ଟ ଅଛି, ଅଦା ରସୁଣ ଆଉ ସୋରିଷର ଯେଉଁ ପେଷ୍ଟ ଅଛି, ତାକୁ ଆମେ ଏଇଠି ଏବେ ଦେଇଦେବା, ମାଛରେ ଗୋଳେଇଦେବା। ତା ଦେହରେ ଆମେ ରଖିଥିବା ଚପ୍ କରିଥିବା ପିଆଜ ଆଉ ଚପ୍ କରିଥିବା ଟମାଟୋ ଆଉ ଆମର ଧନିଆ ପତ୍ର ଆଉ ସବୁ ଦେଇକି ବର୍ତ୍ତମାନ ଗୋଟେ ଭଲ ଫାଇନ୍ ବାଲା ଗୋଟେ ପତ୍ରପୋଡ଼ାର ଗୋଟେ ମ୍ୟାରିନେସନ୍ କରିଗଲି। ଦେଖନ୍ତୁ କେତେ ସେ ୟମି ଦେଖାଯାଉଛି। ଏବେଠୁ ତ ଏମିତି ଦେଖାଯାଉଛି, ହେଲା ପରେ ବି କେତେ ୟମି ଦେଖ ଲାଗୁଥିବ ଭାବିପାରନ୍ତୁ। ଏବେ ଦେଖନ୍ତୁ, ଟିକେ ଅଏଲ୍ ବି ପକାଇଦେବା ଏଥିରେ, ପକାଇକି ଟିକେ ଇଏ କରିଦେବା। ଯେହେତୁ ଟିକେ ଅଧିକ ଇଏ ହେଇଗଲା, ତାକୁ ଟିକେ ବାହାର କରିଦେବା ଟମାଟୋ ଗୁଡ଼ାକ, ମାନେ ଫୋଲ୍ଡ କରିବା ପାଇଁ ଅସୁବିଧା ହେବ। ଧନିଆ ପତ୍ର ଗୁଡ଼ା ସବୁ ଗୋଳେଇଦେବା। ତାପରେ ଆଉ ଗୋଟେ ପତ୍ର ରଖିଥିବା, ସେମିତି କରି ତାକୁ ମାନେ ଏମିତି କ୍ରସ୍ କରି ପକାଇଦେବା, ପ୍ଲସ୍ ଭଳିଆ କରି ପକାଇକି ତା ଉପରେ ରଖିକି ତାକୁ ଏବେ ଫୋଲ୍ଡ କରିବା। ଆଉ ମମି ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ କରିଛନ୍ତି, ଛୁଞ୍ଚି ସୂତାରେ ପୁରା ପକେଇ ପୂରେଇକି ତାକୁ ଇଏ କରିଦେଇଛନ୍ତି, ସିଲେଇ କରିଦେଇଛନ୍ତି, ଯେଉଁଟାକି ଟୋଟାଲ୍ ବାହାରିବାର କିଛି ଚାନ୍ସ ବି ନାହିଁ। ଏଠିକି ଆମର କରି ଲିଭ୍ସ ଟିକେ ଦେଇଦେବା, ସ୍ମେଲ୍ ବହୁତ ଆରୋମେଟିକ୍ ଆସିବ ପୁରା ବଢ଼ିଆ। ଦେଖନ୍ତୁ ମମି କେମିତି ସିଲେଇ କରିଦେଉଛନ୍ତି ଏଇଟା ପୁରା। ମମି ମୁଣ୍ଡରେ ପୁରା ଭୟଙ୍କର ବୁଦ୍ଧି ଅଛି। ଆଉ ଦେଖନ୍ତୁ, ସିଲେଇ କରିଦେଲା ପରେ ପ୍ରି ହିଟ୍ କରିକି ସେପଟେ ତାୱା ଆମେ ପ୍ରି ହିଟ୍ କରିକି ରଖିଛେ।
ଦେଖନ୍ତୁ, ତାୱାଟା ଆମେ ପ୍ରିହିଟ୍ କରିକି ଏଥିରେ ସୋରିଷ ତେଲ ଦେଇଦେବା। ପ୍ରିହିଟ୍ କରାହେଇକି ରଖା ହେଇଥିଲା। ଏବେ ଏଇ ଯେଉଁ ପତ୍ରଟା, ପତ୍ରପୋଡ଼ା ଫିସ୍ଟାକୁ ଏଥିରେ ଦେଇଦେବା। ଦେଇଦେଲା ପରେ ତାକୁ ଗୋଟେ ଆମେ ଯେମିତି ତା ଷ୍ଟିମ୍ ଗୁଡ଼ା ଯେମିତି ବାହାରି ନ ଯିବା ହିସାବରେ ଗୋଟେ ଢାଙ୍କୁଣୀ ତ ଦେଇହେବନି, ଗୋଟେ ଭଲ ଥାଳିଟେ ପୁରା କଭର୍ କରିକି ପକେଇକି ତା ଉପରେ ଆମେ ହେମଦସ୍ତା ରଖିଦେବା। ଏଇଥିପାଇଁ କି ଷ୍ଟିମ୍ ଗୁଡ଼ା ଭିତରେ ହିଁ ଏଇଟା ମାଛ ଗୁଡ଼ା ସିଝିବ ଭଲସେ। ଦେଖନ୍ତୁ, ଏଠି ହେମଦସ୍ତା ଟିକେ ରଖିଦେବା। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି ଆମର। ହେମଦସ୍ତା ଫେମଦସ୍ତା ରଖି ଗୋଟେ ପତ୍ର ପୋଡ଼ାଟେ ଦେଖ, ଏବେ ପଲଟେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ସବୁ ପତ୍ରପୋଡ଼ା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ୟମି ପୁରା। ପଖାଳ ସହିତ ୟାର ଯେଉଁ ମଜାଟା, ଆପଣ ଥରେ କରି ଟ୍ରାଏ କରନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଲାଗେ। ଚୁଲି ଥିଲେ ଆହୁରି ବେଟର୍, ବଢ଼ିଆ ସ୍ମେଲଟା ରହିଥାନ୍ତା ତାର ଗୋଟେ ଯେଉଁ ଆମର ଚୁଲିର ଯେଉଁ ସ୍ମେଲଟା। ଯେହେତୁ ଚୁଲି ନାହିଁ, ଆମେ ତ ଗ୍ୟାସ୍ରେ କରୁଛେ, ସେଥିପାଇଁ ଯାହା ଯେମିତି ଇଏ ଥିବ। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। ଏଠି ବଡ଼ ମାଛର ପତ୍ର ପୋଡ଼ା ଟିକେ ସାଇଡ଼୍ରେ ଛୋଟ ଗୋଟେ କରାହେଇଥିଲା। ଏଠି ଫିସ୍, ଆଉ ଏଠି ପଖାଳ ଭାତ, ଏଠି ମାଛ ଭଜା, ଆଉ ଏଠି ପାଗ ଗୋଟେ ଟମାଟୋ ଏ ପାଗ। କେତେ ଟେଷ୍ଟି ଦେଖାହେଉଛି! ଆପଣମାନେ ବି ବନେଇକି ଖାଆନ୍ତୁ ଆଉ ମୋତେ ବି କମେଣ୍ଟରେ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା ରେସିପି ଗୁଡ଼ା। Thank you ଆପଣଙ୍କ ମୂଲ୍ୟବାନ ସମୟ ମୋ ପାଇଁ ଦେଇଥିବାରୁ। ଧନିଆ ଚଟଣିଟା ବି ଏଠି ଅଛି ପୁରା।